ଠକାଇବାର ନୂଆ ତରିକା ହନି ଟ୍ରାପ୍। ଅର୍ଚ୍ଚନା ପରେ ଏବେ ଚର୍ଚ୍ଚାରେ ଇରାନୀ। ରାତିରେ ହାତୀଏ ପାଇବା ନିଶାରେ ଫସିଛନ୍ତି ଅନେକ। କେତେବେଳେ ନ୍ୟୁଡ୍ କଲ୍ ତ ଆଉ କେତେବେଳେ ଲାଇଭ୍ ସେକ୍ସ। ଫୁଙ୍ଗୁଳା ଦେହ ଦେଖିଲୁ ଟଙ୍କା ଦେ, ନହେଲେ ନାମ ନେ। ସେକ୍ସଟର୍ସନର ଇଜି ମନି ପାଇଁ ପାଗଳ ହେଲେଣି ମହିଳା। ଦେଢ଼ ବର୍ଷରେ ଓଡ଼ିଶା ପୋଲିସ ପାଖରେ 14 କେସ୍। ଷ୍ଟାର ହୋଟେଲ ଓ କ୍ଲବରେ ପଡୁଛି ହନି ଟ୍ରାପ୍ର ବ୍ଲୁ ପ୍ରିଣ୍ଟ। ବହୁରୂପୀ ଲେଡି ବ୍ଲାକମେଲର ଇରାନୀ ପାତ୍ର କେତେବେଳେ ଲିସା ମହାନ୍ତି ତ ଆଉ କେତେବେଳେ ଅର୍ଚ୍ଚିତା କର। ଭିନ୍ନ ଭିନ୍ନ ନାଁରେ ସୋସିଆଲ ମିଡିଆ ଆକାଉଣ୍ଟ ଖୋଲି ଲୋକଙ୍କୁ ଭକୁଆ ବନାଉଥିଲେ। ମିଠା ମିଠା ମେସେଜ କରି ଲେଟ୍ ନାଇଟ୍ରେ କରୁଥିଲା ନ୍ୟୁଡ୍ କଲ୍। ଆଉ ଯିଏ ଫୁଙ୍ଗୁଳା ଦେହ ଦେଖିଲା, ସିଏ ଜାଲରେ ଫସିଲା। ପୁରା କ୍ରାଇମ୍ ସିଣ୍ଡିକେଟକୁ କଣ୍ଟ୍ରୋଲ କରୁଥିଲା ସ୍ୱାମୀ ବାପି ପାତ୍ର। ପରପୁରୁଷ ହାତରେ ସ୍ତ୍ରୀକୁ ଟେକି ଦେବା ସହ ଖଟରେ ବିଛାଉଥିଲା ରଜନୀଗନ୍ଧା। ପୋଲିସ ଏହି ଘଟଣାରେ ଚାରିଟି ଏତଲା ପାଇବା ସହ 10ରୁ ଉର୍ଦ୍ଧ୍ୱ ଠକେଇ ନେଇ ଅଭିଯୋଗ ପାଇଛି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।